ରାନୀ କାହିଁ? ଆପଣ କିଛି କହୁନାହାନ୍ତି କାହିଁକି? ରାନୀ କୋଉଠି ଅଛି? ସେ କ'ଣ ଏ ବାହାଘରକୁ ଆସିବା ପାଇଁ ମନା କରିଦେଲା? ତାର ଏତେ ଚେଷ୍ଟା ପରେ ବି କିଛି ହେଇପାରିଲାନି, ସେଇଥିପାଇଁ ମୋ ଝିଅ ମନ ଦୁଃଖ କରିଛି। କାହିଁ ସିଏ କୋଉଠି ଅଛି? ଆରେ, ଆପଣମାନେ କିଛି କହୁନାହାନ୍ତି କାହିଁକି?
ରାନୀ କୁଆଡ଼େ ଯାଇଛି?
ସିଏ ଯାଇନି, ମୁଁ ଭାବୁଛି।
ଇନ୍ଦ୍ରନାଥ ବାବୁ, ଆପଣ ଏସବୁ କ'ଣ କହୁଛନ୍ତି?
ଟିକେ ଆପଣମାନେ ଶାନ୍ତ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ। ରାନୀକୁ ଏ ବାହାଘରରୁ ଦୂରରେ ରଖିବା ପାଇଁ ପ୍ରିୟା ନିଶ୍ଚୟ ଏସବୁ କରିଛି। ବାହାଘର ସରିବା ପରେ ସେ ନିଶ୍ଚୟ ତାକୁ ଛାଡ଼ିଦେବ।
ମୁଁ ଏବେ ଯିବି, ପୋଲିସରେ ରିପୋର୍ଟ କରିବି। ପ୍ରିୟାକୁ ହାଜତରେ ପୁରେଇଲେ ସବୁ ସତ କଥା ଆପେ ଆପେ ବାହାରିଯିବ। ମୁଁ ତାକୁ ଛାଡ଼ିବିନି। ତାର ସାହସ କେମିତି ହେଲା ମୋ ଝିଅକୁ କିଡନାପ କରିବା ପାଇଁ?
ଏବେ ବରକନ୍ୟା ପରସ୍ପରକୁ ମାଳା ପିନ୍ଧାନ୍ତୁ।
ବାବା, ଟିକେ ମୁଣ୍ଡ ନୁଆଇଁ ଦେ। ସେ ତୋତେ ମାଳା ପିନ୍ଧେଇ ପାରୁନି, ପିନ୍ଧେଇ ଦଉ।
ରାଜା ବାବୁ, କନ୍ୟା ତ ଏବେ ତୁମକୁ ମାଳା ପିନ୍ଧେଇକି ସ୍ୱାମୀ ରୂପେ ଗ୍ରହଣ କରିସାରିଲେଣି। ତୁମେ ଏବେ ତାଙ୍କୁ ମାଳା ପିନ୍ଧେଇକି ସ୍ତ୍ରୀ ରୂପେ ଗ୍ରହଣ କର।
ବାବା, ରଙ୍ଗବତୀକୁ ଏବେ ମାଳା ପିନ୍ଧା। ହଁ, ମାଳା ବଦଳ ସରିଲେ ଆହୁରି କେତେ କାମ ପୁଣି ବାକି ଅଛି।
ରୁହନ୍ତୁ, ଏବେ କିଛି କୁହନ୍ତୁନି। ଏବେ ପ୍ରିୟାକୁ କିଛି କହିଲେ ରାନୀ ପ୍ରତି ବିପଦ ଅଛି।
ଏ ସାତ ଫେରା ହେଉଛି ବାହାଘର ସବୁଠୁ ବଡ଼ କଥା। ଏଥିରେ ବରକନ୍ୟା ପରସ୍ପରକୁ ସାତଟି ବଚନ ଦେଇଥାନ୍ତି, ଯାହା ସାରା ଜୀବନ ପାଳିବାକୁ ହୁଏ। ଏବେ ସାତ ଫେରା ଆରମ୍ଭ କରିବା।
ବହୁତ ଡେରି ହେଇଗଲା। ରାଜା ବାହାଘର ସବୁ ରୀତିନୀତି କରିସାରିଲେଣି। ତାମାନେ ମୋ ପ୍ରତି ତାଙ୍କ ପ୍ରେମ ସେ ଅନୁଭବ କରିନାହାନ୍ତି। ମୋ ପ୍ରତି ତାଙ୍କର ସେସବୁ ଫିଲିଙ୍ଗସ୍ ନାହିଁ। ତେଣୁ ତାଙ୍କୁ ମୋ ଫିଲିଙ୍ଗସ୍ କହିବା, ତାଙ୍କ ନାଁରେ ସିନ୍ଦୁର ପିନ୍ଧୁଛି ବୋଲି ଜଣେଇବା, କିନ୍ତୁ ମୁଁ ତ ତାଙ୍କ ସୁହାଗିନୀ। ସେସବୁ ଏବେ କହିବାର କିଛି ମାନେ ନାହିଁ, କିଛି ମାନେ ନାହିଁ ତାର। ବାହାଘର ଅଧା ସରିଲାଣି, ଏବେ ସେସବୁ ଚିନ୍ତା କରି କିଛି ଲାଭ ନାହିଁ। ମୁଁ ହାରିଗଲି, ହାରିଗଲି ମୁଁ। ଆଉ କିଛି ହେଇପାରିବନି, ସବୁ ସରିଯାଇଛି।
ରାନୀ, ରାନୀ, ରାନୀ ଆସିଲାଣି। ତା ବେଡରୁମ୍ ଆଡ଼କୁ ଯିବାରେ ମୁଁ ତାକୁ ଦେଖିଲି। ସେ ବୋଧେ ଏ ବାହାଘର ଦେଖିପାରିବନି ବୋଲି ଏଠୁ ଚାଲିଗଲା। ଚାଲନ୍ତୁ, ଆମେ ବି ଯିବା।
ରାଜା ସବୁଦିନ ପାଇଁ ମୋଠୁ ପର ହେଇଗଲେ, ସବୁଦିନ ପାଇଁ। ଆଉ ଏ ଘରେ ମୋର କ'ଣ ଅଛି? ମତେ ଏବେ ଘର ଛାଡ଼ି ଯିବାକୁ ହବ। ସବୁ ତ ସରିଯାଇଛି, ସବୁ ସରିଯାଇଛି। ଏବେ ଘରକୁ ଆଉ ରାଜାଙ୍କୁ ଛାଡ଼ି ମତେ ଚାଲିଯିବାକୁ ହବ। ରାଜା, ଓ ରାଜା।
ରାନୀ।
ଇଏ କ'ଣ ବାପା, ଆପଣ ରାନୀକୁ ଅଟକଉନାହାନ୍ତି କାହିଁକି?
କେମିତି ଅଟକେଇବି? କୋଉ ଅଧିକାରରେ ଅଟକେଇବି? କାହିଁକି ଅଟକେଇବି? ମୁଁ ହାରିଯାଇଛି।
ଶ୍ରୀ ଓମ୍ ତ୍ରିଥଂ ବୟଂ ପୟାନଂ ସ୍ୱୟମ୍ଭୂ ତ୍ରିଥଂ ସ୍ୱୟଂଭୀୟତୋ ପ୍ରଥମ କୁମାରଂ କୁର୍ୟାତ୍। ଏ ସାତ ଘେରାର ପ୍ରଥମ ଫେରାର ଅର୍ଥ ହେଉଛି, କନ୍ୟା କହୁଛି, ତୁମେ ଯଦି ପୂଜା ବ୍ରତ ଯଜ୍ଞ କର୍ମରେ ମୋତେ ସାଥିରେ ରଖିବାକୁ ମୋତେ ବଚନ ଦେବ, ତେବେ ମୁଁ ତୁମ ପତ୍ନୀ ରୂପେ ନିଜକୁ ସ୍ୱୀକାର କରୁଛି। ଏବେ ପ୍ରଥମ ଫେରା ନିଅ। ଓମ୍ ଯଜ୍ଞେନ ଯଜ୍ଞମୟୟಂ ତଦେବା ସ୍ଥାନି ଧର୍ମାଣିं ପ୍ରଥମନସ୍ୟାनं ଦେହନାକଂ ମହିମାନಂ ସଜତଂ ପୂର୍ବେ ସାଧସନ୍ତୁ ଦେବା। ଅର୍ଥାତ୍ ତୁମେ ଯେମିତି ତୁମର ପିତାମାତାଙ୍କୁ ସମ୍ମାନ ଦେଉଛ, ସେମିତି ମୋ ପିତାମାତାଙ୍କୁ ସମ୍ମାନ ଦେଲେ ମୁଁ ତୁମର ପତ୍ନୀ ରୂପେ ସ୍ୱୀକାର କରୁଛି। ପ୍ରୟୟಂ ଏକୋରାଳିतं ତଦପସं ଶୁକ୍ଲେଭିଙ୍ଗିतो ମରୁतं ପରିବେଷ୍ଟାनं ପରିତସ୍ୟं वसानं ଗୃହେ ଆବିଖିତେସ୍ୟं କାମେ ପ୍ରେ ईशो ଦେବं ସବାସତ ଇତି। ପ୍ରୟୟं ଏକୋରାଳିतं ତଦପସं ଶୁକ୍ଲେଭିଙ୍ଗିतो ମରୁतं ପରିବେଷ୍ଟାनं ମରୁତସ୍ୟं वसानं ଗୃହେ ଆଭିଖିତେସ୍ୟं କାମେ ପ୍ରେ ईशो ଦେବା ସବାସତ ଇତି। ଅର୍ଥାତ୍ ଜୀବନର ତିନୋଟି ଅବସ୍ଥା, ଯୁବାବସ୍ଥା, ପ୍ରୌଢ଼ାବସ୍ଥା ଏବଂ ବୃଦ୍ଧାବସ୍ଥା। ଏବେ ତୃତୀୟ ଫେରା ନିଅନ୍ତୁ। ପୃଥିବୀ ସମୁଦ୍ରಂ ପ୍ରୟାୟନ୍ତା ଏକୋରାଳିतं ତଦପସେ ଶୁକ୍ଲେଭି ହିତୋ ମରୁतं ପରିବେଷ୍ଟାନଂ।
ରାଜା ବାବା, ରହିଲୁ କାହିଁକି? ଆଗକୁ ଯା, ଯା ଯା ବାପା ଯା।
ତୁ ଏକୋରାଳିतं ତଦପସେ ଶୁକ୍ଲେଭି ଗୀतो ମରୁतं ପରିବେଷ୍ଟାनं ମରୁତସ୍ୟं वसानं ଗୃହେ ସ୍ଥାନି ଧର୍ମାणि ପ୍ରଥମନସ୍ୟାନାं ଦେହନାକं महिमानं ସଜतं ପୂର୍ବେ ପ୍ରୟୟं एको।
ନା, ମୁଁ ପଛକୁ ଚାହିଁବିନି। ରାଜାଙ୍କୁ ଦେଖିଲେ ମୁଁ ଦୁର୍ବଳ ହେଇ ପଡ଼ିବି। ମତେ ସାହସ ଧରିବାକୁ ହବ।
ॐ ପ୍ରୟୟନ୍ତାଏକରାଳିतं ତଦପଶେଂ ଶୁକ୍ଲେଭିଗୀତौ ମରୁतं ପରିବେଷ୍ଟାनं ପରିତସ୍ୟं वसानं गृहे आवीक्षितेस्यं कामे प्रे ईशो देवं सवसत इति। प्रययं देवास्तानि धर्माणि प्रथमनस्यानं ते हनाकं महिमानं सजतं पूर्वे।
ବାବା, ତୁ ଇଏ କ'ଣ କରୁଛୁ? ଠିଆ ହେଇଗଲୁ କାହିଁକି? ହଁ, ଚାଲ ଚାଲ ବାବା, ଚାଲେ।
ନା, ମୁଁ ରଙ୍ଗବତୀକୁ ବାହା ହେଇପାରିବିନି।
ବାବା, ଏଇଟା କେମିତି ହବ? ତୁ ଏକଥା କହିପାରୁଛୁ କେମିତି?
ହଁ ମା, ମୁଁ ରଙ୍ଗବତୀକୁ ବାହା ହେଇପାରିବିନି, କାହିଁକି ନା ମୁଁ ରାନୀକୁ ଭଲ ପାଏ।
ଅପା, ମଉସା, ମୁଁ ଯାଇକି ରାନୀକୁ ଅଟକାଏ।